ଇଏ ହେଉଛି ଧାନମଣି ସ୍କୁଲ, ଏଇଠି ମୁଁ ପାଠ ପଢ଼ୁଥିଲି। ଇଏ ହେଉଛି କେନ୍ଦୁଝର ଲାବଣ୍ୟ ଛକ। ତ ଆମେ ଏଇଠିକି ଆସିଛୁ। ଏଇଟା ହେଉଛି ଆମର କ'ଣ କୃଷି ଅଧିକାରୀ କାର୍ଯ୍ୟାଳୟ, କେନ୍ଦୁଝର। Hello guys, welcome to my vlogs. ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି ଜଙ୍ଗଲ ଭିତରେ।
Sorry, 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 sorry.
ଜଙ୍ଗଲ ଭିତରେ ନେଇ ଯାଉଛି। ଏଇଟା ହେଉଛି ଖଜୁଟିଆ ଯାଉଛୁ। ତ ଆମେ ଯାଉଛୁ କେଉଁଝରକୁ, ଜଙ୍ଗଲ ଭିତରେ ନାହିଁ, କେଉଁଝରକୁ ଯାଉଛୁ ଆମେ। ତ କେଉଁଝରକୁ ଗଲାବେଳେ ଏମିତି ଆମ ଜଙ୍ଗଲ ଦେଇକି ଯିବା ପାଇଁ ପଡ଼େ। ତ କେଉଁଝରରୁ ଆପଣ ମାର୍କେଟ ଦେଖିବେ କେମିତି କ'ଣ ଅଛି। ଟିକେ ଅଧେ ଦେଖିବି, ବେଶୀ ଦେଖିବିନି। ବେଶୀ ଦେଖିଲେ ଭିଡ଼ିଓ ଲଙ୍ଗ ଲଙ୍ଗ ହେଇଯିବ, ସେଥିପାଇଁ ଅଳ୍ପ ଦେଖିବି। ତ କେଉଁଝର କ'ଣ ପାଇଁ ଯାଉଛୁ? ସେଇଠି କିଛି କାମ ଅଛି ସେମିତି, ତ ସେଥିପାଇଁ ଯିବା କଥା। ମୋର କାମ ଅଛି ବୁଲିବା କଥା। କିଏ କୁଆଡ଼େ ଗଲା, କାହା ସହିତ ଯିବି, ବୁଲିବି ଟିକେ, ବାସ୍ ସେଇ ଚିନ୍ତା। ତ ଚାଲନ୍ତୁ, ମୁଁ ଯାଇକି ଆପଣଙ୍କୁ ଦେଖାଉଛି କେଉଁଝର। ତ କେଉଁଝର ଯିବା ରାସ୍ତାରେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖାଉଛି, ସାଇଡ଼୍ର କିଛି ଭ୍ୟୁ ଦେଖାଉଛି, ଯିବା ସାଇଡ଼୍ରେ ଦେଖାଯିବ, ସେ କିଛି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, let's go. ବହୁତ ଦିନ ବୁଲାବୁଲି କରିନାହିଁ, ଭିଡ଼ିଓ ଫିଡ଼ିଓ ଆସୁଥିଲା ସେମିତି, ମଝିରେ ମଝିରେ ବନ୍ଦ ବି ହେଇଯାଉଛି। କ'ଣ କରିବା, ତ ଜୀବନ ଆଉ। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ରାସ୍ତାର ଭ୍ୟୁ ଦେଖୁଛି, ରାସ୍ତାର ଭ୍ୟୁ। ତ ଏଇଟା ହେଉଛି ଆମ ପାଟନା ନଦୀ, ବୈତରଣୀ ନଦୀ। ଯଦି ବୈତରଣୀ ନଦୀ ନ ପାରିଲେ ଆମେ କେନ୍ ସାଇଡ଼୍ ଯାଇପାରିବୁନି। ଆମେ ସେ ବୈତରଣୀ ନଦୀ ମଝିରେ କି ଅଛୁ, ନଦୀ ପାର ହେଲା ପରେ ଯାଇକି ଯିବା। ତ ଏଇଟା ହେଉଛି ପାଟନା ମନ୍ଦିର। ଏଇଟା ସେ ଭାଇରାଲ ହେବାର ଜାଗା ଏଇଠି ଅଛି। ଏଇଠି ଭିଡ଼ିଓ ବନେଇଲେ ଭାଇରାଲ ହେବେ ଆପଣମାନେ। ତ ଆସନ୍ତୁ, ଭିଡ଼ିଓ ବନାନ୍ତୁ ଏବଂ ଭାଇରାଲ ବି ହୁଅନ୍ତୁ। ମୁଁ ତ ଭାଇରାଲ ହେଇପାରୁନି, କ'ଣ କରିବା, ବଟ୍ ଲାଗି ରହିଥିବା, କେବେ ନାହିଁ କେବେ ତ ହେବ ଭାଇରାଲ। ତ ମୁଁ ଭିଡ଼ିଓ ବନେଇ ପାରିଲିନି, ଡାଇରେକ୍ଟ କେଉଁଝର ପହଞ୍ଚିଗଲୁ, କାହିଁକିନା ମୁଁ ଟିକେ ଗାଡ଼ି ଚଲାଇ ଦେଉଥିଲି। ତ ବର୍ତ୍ତମାନ ମୁଁ ଚଲାଉନି। ତ ଏଇଟା କେଉଁଝର ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ ଲାବଣ୍ୟ ଛକ ବୋଧେ ପ୍ରାୟ। ଏଇଟା ଲାବଣ୍ୟ ଛକ ନା ଅଛି, କିଏ ଜାଣି, I am confuse. ଯଦି ଆପଣମାନେ ଜାଣିଛନ୍ତି ଏଇଟା କେଉଁ ଛକ, କୁହନ୍ତୁ କମେଣ୍ଟରେ ମତାମତ ଦିଅ। କେହି କମେଣ୍ଟ କରୁନ, ଭଲ ଲାଗୁନି ମୋତେ। କମେଣ୍ଟ କର ଟିକେ, ଭଲ ଲାଗିବ, ମୋଟିଭେସନ୍ ମିଳିବ ଟିକେ ଭିଡ଼ିଓ ବନେଇବା ପାଇଁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁନି ଭିଡ଼ିଓ, ତ ସେଟା ବି କୁହ, ଭିଡ଼ିଓ ପସନ୍ଦ ଆସୁନି କହିକି। ତ କିଛି ବି କର କମେଣ୍ଟ ୟାର। ଆଉ ମାନେ କେଉଁଝର ଦେଖୁଛ ତ ସେଟା ହେଲେ କର କମ୍ ସେ କମ୍, କେଉଁଝରରୁ, I am କେନ୍ଦୁଝର ପିଲା କହିକି, କେଉଁଝରିଆ କହିକି। ତ ଚାଲନ୍ତୁ, ଫାର୍ଷ୍ଟ ଯିବା ଆମର ଏଗ୍ରିକଲଚର ଅଫିସ୍। ତ ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ କେମିତି ଦେଖାଯାଉଛି ମୁଁ, କ'ଣ କହିବି ଆଉ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେଇ ଏଗ୍ରିକଲଚର ଅଫିସରେ। ତ ସେଇଠି ଗଲେ, ବାପାଙ୍କ ସହିତ ଆସିଥିଲି, ବାପାମାନେ ଗଲେ ଭିତରକୁ, ତାଙ୍କର ଲାଇସେନ୍ସ କ'ଣ କରିବାର ଅଛି। ତ ଦେଖିପାରୁଥିବେ କାରଣ ସବୁ ନାଣ୍ଡୁ ଫାଣ୍ଡୁ ହେଇକି ଦେଖିପାରୁଥିବେ କେମିତି ଅଛି। ତ ବର୍ତ୍ତମାନ ଚୁଟି ଫୁଟି ବାହାରିଲାନି, ଟିକେ ଟିକେ ଦେଖାଯାଉଛି, ବାହାରୁଛି ବାହାରୁଛି ଚୁଟି। ତ କେମିତି କ'ଣ ଦେଖାଯାଉଛି, I Hope ଭଲ ନାହିଁ ଦେଖାଯାଉଥିବି। ତ ଚୁଟି ଟିକେ ବାହାରିଲେ ଯାଇକିନା ଭଲ ଦେଖାଯିବା। ତ ଏଇଟା ହେଉଛି ଆମର ଏଗ୍ରିକଲଚର, କ'ଣ ଲେଖା ହେଇଛି ରେ ୟାର, କୃଷି ଜିଲ୍ଲା ଅଧିକାରୀ କାର୍ଯ୍ୟାଳୟ, ଏଗ୍ରିକଲଚର ଅଫିସ୍ ନା କ'ଣ ସେମିତି ସମଥିଙ୍ଗ କିଛି ଲେଖା ହେଇଛି। ତ ଏଇଟା ହେଉଛି ରୋଡ଼ ସାଇଡ଼୍ରେ ଅଛି ପୁରା। ଆପଣମାନେ କିଏ ତ ଦେଖିଥିବେ, ଯିଏ ବି କେଉଁଝର ବାସିନ୍ଦା ଦେଖିଥିବେ। ତ କ'ଣ କହିବି ଆପଣଙ୍କୁ, ବାହାରୁ କିଛି ତାର ଭ୍ୟୁ ଦେଖେଇ ଦେଉଛି, ବାହାରୁ କେମିତି କ'ଣ ଦେଖାଯାଉଛି। କ'ଣ ଭ୍ୟୁ ଦେଖିବି ଏଟା ମୁଁ। ତ ଏଇଟା ହେଉଛି କୃଷି କାର୍ଯ୍ୟାଳୟ ଆଉ। ତ ଆଉ ବେଶୀ ଦେଖୁନି, ସେତିକି ଦେଖାଉଛି। ବେଶୀ ଦେଖିଲେ ଭିଡ଼ିଓ ଲମ୍ବା ହେଇଯିବ। ମୁଁ ଭିଡ଼ିଓଟାକୁ ଆଉ ଟିକେ ଦେଖିକି ବନ୍ଦ କରିଦେଲେ ଭଲ ହେବ ଭାବୁଛି। ତ କାମ ସାରି ଦେଇକି ଆମେ ବର୍ତ୍ତମାନ ପଳେଇ ଆସିଲୁ, ଘରକୁ ପଳେଇବା, ଆଉ କ'ଣ କରିବା। ଘରକୁ ଯିବା ରାସ୍ତାରେ ମୁଁ ଟିକେ ପିଜା ଖାଇବାକୁ ଇଚ୍ଛୁକ ହୋଇଛି। ତ ବାପାକୁ କହିଲି, ବୋଲେ ହଉ ଠିକ୍ ଅଛି, ଖାଇବ ବୋଲେ ଖାଇବ। ବାପାଙ୍କ ସହିତ ଯାଇଥିଲେ ଟିକେ ବେଶୀ କିଛି ଖାଇଦିଏ, ତ ବାପା ଥିଲେ ଟେନସନ୍ ନାହିଁ। ତ ଏଇଠି ଖାଇବା ପାଇଁ ଆସିଥିଲି ମୁଁ, ବଟ୍ ତ ସେଇଠି ଗଲା ପରେ ମୋ ଭାଗ୍ୟରେ ନଥିଲା ବୋଧେ ଆଜି ପିଜା ଖାଇବା ପାଇଁ, କାହିଁକିନା ସେଠି ଟିକେ ଅଧଘଣ୍ଟା ଏମିତି କି ଘଣ୍ଟା ଏମିତି ହେବ ଖୋଲା ହେଇଛି ରେଷ୍ଟୁରାଣ୍ଟଟା। ତ ହେଇନି, ଲେଟ୍ ହେବ, ଘଣ୍ଟା 2 ଘଣ୍ଟା ଏମିତି ଲାଗିବ, ଏବେ ଏବେ ଖୋଲା ହେଇଛି କହିଲେ। ତ ସେଥିପାଇଁ ପଳେଇ ଆସିଲୁ, ରେଙ୍ଗାଲପଡ଼ା ଢାବାରେ ବସିଯାଇଛୁ ଆଉ। ତ ସେଠି ଏବେ ବର୍ତ୍ତମାନ ଖାଇବୁ। ଆପଣମାନେ ଦେଖିବେ ମୁଁ କେମିତି ଖାଉଛି। ଦେଖନ୍ତୁ ଆପଣମାନେ, ବାପା ଆସୁଛନ୍ତି ତ ଟିକେ ବେଶୀ ହିଁ ଖାଇଥିବି। ଦେଖୁଥିବେ, ପୂର୍ବ ଭିଡ଼ିଓ ଗୋଟେ ବନେଇଥିଲି, ସେଠାରେ ବି ଯାଇଥିଲି। ସେତେବେଳେ ବୋଧେ ଖଜୁଟିଆ ଢାବା ବସିଥିଲି, ସେଠି ବି ବେଶୀ ଖାଇ ଦେଇଥିଲି। ତ ଏବେ ବି ଖାଇଦେବା, ଦେଖିବା କ'ଣ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୋର ଖାଇବାର ପଳେଇ ଆସିଲା, ଅଣ୍ଡା ଆମଲେଟ୍, ତା ସହିତ ଭାତ, ସେ ଅଛି ଭେରାଇଟି ପ୍ରକାର ସବୁ ଅଛି। ସବୁ ରହିନା ଇଣ୍ଟରେଷ୍ଟ ବାପା ସାଧା ଖାଉଛନ୍ତି, ମୁଁ ଅଣ୍ଡା ଆମଲେଟ୍ ଖାଉଛି। ତ ଆଉ ଭିଡ଼ିଓ କରୁନି, ମୁଁ ଖାଇଦେଉଛି, ନହେଲେ ଭୋକ ଲାଗିଲାନି। ତ ଏଇଟା ହେଉଛି ଆମ ସେ ରେଙ୍ଗାଲପଡ଼ା ଢାବା, ରେଙ୍ଗାଲପଡ଼ା ଦାସ ଢାବା। ଏଇ ଯଦି କେଉଁଝର ଗୋଟେ ଆସିଲେ ଏଇ ଢାବାଟାରେ ବେଶୀ ଖାଉ, ଭଲ ଲାଗେ, ଭଲ ଦିଏ ଖାଇବା ସେମିତି, ଇଣ୍ଡିଆନ୍ ଚାଇନିଜ୍ ସବୁ। ତ ଏଇଟା ରୋଡ଼ ସାଇଡ଼୍ ପୁରା ଅଛି ଆମର, NH 49 ସାଇଡ଼୍ରେ ପୁରା ଅଛି, ହାଇୱେ ସାଇଡ଼୍ରେ ଲେଣ୍ଟର ଫେଣ୍ଟର ସବୁ ଯିବା ଆସିବା କରୁଛି। ତ ରହିଲି, ଗୋଟେ ନୂଆ ଭିଡ଼ିଓରେ ଦେଖାବା। ଜୟ ଜଗନ୍ନାଥ।